ଭାରତୀୟ ଦଳର ଷ୍ଟାର ଓପନର ଅଭିଷେକ ଶର୍ମା ମୁମ୍ବାଇର ୱାଙ୍ଖଡ଼େରେ ଧମାଲ କରିଛନ୍ତି। ମାତ୍ର 37 ବଲ୍ରେ 100 ରନ୍ କରିଛନ୍ତି ଅଭିଷେକ। ଅଭିଷେକ ଶର୍ମା 54 ବଲ୍ରେ 135 ରନ୍ କରି ଆଉଟ୍ ହୋଇଛନ୍ତି। ଅଭିଷେକ ଇନିଂସରେ 7 ଛକା ଏବଂ 13 ଚୌକା ମାରିଛନ୍ତି। ଟି20 ଇଣ୍ଟରନ୍ୟାସନାଲରେ କୌଣସି ଭାରତୀୟ ଖେଳାଳି କରିଥିବା ସର୍ବୋଚ୍ଚ ରନ୍। ଅଭିଷେକ ଶୁଭମନ ଗିଲ୍ଙ୍କ ରେକର୍ଡ ଭାଙ୍ଗିଛନ୍ତି। ଗିଲ୍ 126 ରନ୍ର ଇନିଂସ ଖେଳିଥିଲେ। ଏହାଛଡ଼ା ଅଭିଷେକ ଶର୍ମା ଟି20 ଇଣ୍ଟରନ୍ୟାସନାଲ ଇନିଂସରେ ସବୁଠାରୁ ଅଧିକ ଛକା ମାରିଥିବା ଭାରତୀୟ ବ୍ୟାଟର ହୋଇଛନ୍ତି। ଅଭିଷେକ ରୋହିତ ଶର୍ମାଙ୍କ ରେକର୍ଡ ମଧ୍ୟ ଭାଙ୍ଗିଛନ୍ତି। ଭାରତ ଏବଂ ଇଂଲଣ୍ଡ ମଧ୍ୟରେ ଚାଲିଥିବା 5 ମ୍ୟାଚ୍ ବିଶିଷ୍ଟ ଟି20 ସିରିଜ୍ର ଶେଷ ମ୍ୟାଚ୍ ରବିବାର ମୁମ୍ବାଇର ୱାଙ୍ଖଡ଼େ ଷ୍ଟାଡିୟମରେ ଖେଳାଯାଇଥିଲା। ଏହି ମ୍ୟାଚ୍ରେ ଭାରତୀୟ ଦଳ ଟସ୍ ହାରିବା ପରେ ପ୍ରଥମେ ବ୍ୟାଟିଂ କରିବାକୁ ଓହ୍ଲାଇଥିଲା। ଇନିଂସ ଆରମ୍ଭରୁ ଓପନର ଅଭିଷେକ ଶର୍ମା ଆକ୍ରମଣାତ୍ମକ ବ୍ୟାଟିଂ କରିଥିଲେ। ଅଭିଷେକ ଶର୍ମା ଭାରତକୁ ଏକ ଫ୍ଲାଇଂ ଷ୍ଟାର୍ଟ ଦେଇ ପ୍ରଥମେ 17 ବଲ୍ରେ ଅର୍ଦ୍ଧଶତକ ହାସଲ କରିଥିଲେ। ଏହାପରେ ସେ ଏହାକୁ ଆନ୍ତର୍ଜାତୀୟ ଟି20ରେ ଦ୍ୱିତୀୟ ଦ୍ରୁତତମ ଶତକରେ ପରିଣତ କରିଛନ୍ତି। ଅଭିଷେକ ମାତ୍ର 37 ବଲ୍ରେ ଦ୍ରୁତ ଶତକ ହାସଲ କରିଛନ୍ତି। ଟି20 ଇଣ୍ଟରନ୍ୟାସନାଲରେ କୌଣସି ଭାରତୀୟ ଖେଳାଳି କରିଥିବା ଏହା ହେଉଛି ସର୍ବୋଚ୍ଚ ରନ୍। ଭାରତୀୟଙ୍କ ମଧ୍ୟରେ ରୋହିତ ଶର୍ମା 35ଟି ବଲ୍ରେ ଦ୍ରୁତତମ ଶତକ ହାସଲ କରିବାର ରେକର୍ଡ କରିଛନ୍ତି, ଯାହା ଏପର୍ଯ୍ୟନ୍ତ ଭାଙ୍ଗି ନାହିଁ। ଆନ୍ତର୍ଜାତୀୟ ଟି20ରେ ଦ୍ରୁତତମ ଶତକ ହାସଲ କରିବାର ରେକର୍ଡ ଏଷ୍ଟୋନିଆର ସାହିଲ ଚୌହାନଙ୍କ ନାମରେ ରହିଛି। ସେ ମାତ୍ର 27ଟି ବଲ୍ରେ ଶତକ ହାସଲ କରିଥିଲେ। ସେହିପରି ଆଫଗାନିସ୍ତାନର ହଜରତୁଲ୍ଲାହ ଜଜଇ ଟି20 ଇଣ୍ଟରନ୍ୟାସନାଲରେ ଗୋଟିଏ ଇନିଂସରେ ସବୁଠାରୁ ଅଧିକ ଶତକ ମାରିଥିବା ଦ୍ୱିତୀୟ ବ୍ୟାଟର। ସେ ଆୟାରଲାଣ୍ଡ ବିପକ୍ଷରେ ମ୍ୟାଚ୍ ଖେଳି 162 ରନ୍ରେ 16 ଛକା ମାରିଛନ୍ତି। Bureau report, NNS Odia.